ରାଜଧାନୀରେ ମାତିଛନ୍ତି ମ୍ୟାରେଜ୍ ଚୋର, ଯାହାଙ୍କୁ ସୁପର ଥିଫ୍ ବୋଲି ମଧ୍ୟ କହୁଛନ୍ତି। ଅତିଥି ଭଳି ଆସିବେ, ସୁଟ୍ ବୁଟ୍ରେ ରହିବେ, ଚଇନ ଚିକଣ ବେଶ ଥିବ, କିନ୍ତୁ ଉଦ୍ଦେଶ୍ୟ ଥିବ ଲୁଟ୍ କରିବା ବା ଚୋରି କରିବା। ମ୍ୟାରେଜ୍ ପାର୍ଟିରେ ସମସ୍ତେ ଏନ୍ଜୟ କରୁଥିବେ, କିନ୍ତୁ ସେମାନଙ୍କ ଲକ୍ଷ୍ୟ ଥିବ ଗିଫ୍ଟ ଆଇଟମ୍ ଉପରେ। ତ କେମିତି ସେମାନେ କୌଶଳ ପ୍ରୟୋଗ କରି ଗିଫ୍ଟ ଚୋରି କରିବେ, ଏଇଟା ହିଁ ସେ ମ୍ୟାରେଜ୍ ଥିଫ୍ଙ୍କର ପ୍ରଥମ ଟାର୍ଗେଟ୍। ଆମେ ଦେଖୁଛୁ କି ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଛୁ, ଯେଉଁଠି ଏ ମ୍ୟାରେଜ୍ ଥିଫ୍ ଜଣେ ଧରା ପଡ଼ିବା ପରେ ତାଠୁ ଏଇ ଜିନିଷ ସବୁ ରିକଭରି ହେଇଛି। ପାଖାପାଖି 4 ଲକ୍ଷ ଟଙ୍କା ତାଠୁ ସିଜ୍ ହେଇଛି ଏବଂ କେତେ ଗୁଡ଼ିଏ ସୁନା, ପାଖାପାଖି 2 ଲକ୍ଷ ଟଙ୍କାର ସୁନା ରୂପା ମଧ୍ୟ ଜବତ ହେଇଛି। ଏବଂ କିଛି ମ୍ୟାରେଜ୍ ଖାମ୍ ଆପଣ ଦେଖୁଛନ୍ତି, ଏସବୁ ଖାମ୍ରେ ଲୋକ ଦେଇଥାନ୍ତି, ଗିଫ୍ଟ ଆକାରରେ ଦେଇଥାନ୍ତି ଏବଂ ଗୋଟେ ଗିଫ୍ଟ ଗୋଟେ ଇମୋସନ୍ କିଛି ଥାଏ, କିନ୍ତୁ ଚୋର ପାଖରେ ସେସବୁ ଇମୋସନ୍ର କିଛି ମାନେ ହିଁ ନଥାଏ, କାରଣ ତାର ଉଦ୍ଦେଶ୍ୟ ଥାଏ କେମିତି ଚୋରି କରିବ। ଏମିତି ମଧ୍ୟ ଠିକ୍ ସେଇ ଯୋଜନା ରଖି ଶେଖ ଅବଦୁଲ ଲତିଫ ସେ ଚୋରି କରୁଥିଲା ଏବଂ 5-6 ମାସ ପରେ ପାଖାପାଖି ଗ୍ୟାପ୍ ପରେ ଶେଷରେ ସେ ଧରା ପଡ଼ିଛି। ତା ସେ ଚୋରି କରିଥିବା ତିନି ତିନିଟି ଘଟଣାର CCTV footage ମଧ୍ୟ ପୁଲିସ ପାଖରେ ଅଛି। ସବୁ ଫୁଟେଜରେ ଯାଞ୍ଚ କଲା ପରେ ଗୋଟେ କମନ୍ ଟେକ୍ନିକ୍ ସେ ଆପ୍ଲାଏ କରୁଛି, କ'ଣ ନା ଚେୟାର ସାହାଯ୍ୟରେ ସେ ଚୋରି ବ୍ୟବହାର କରିକି ଚୋରି କରୁଛି। ଚେୟାର ଗୋଟେ କଭର ବେଡ୍, ମାନେ କିଛି ବେଡ଼ସିଟ୍ ଟାଇପ୍ର ଥିବ, ଯେଉଁଟାକି ମ୍ୟାରେଜ୍ ପାର୍ଟିରେ ବ୍ୟବହାର କରାଯାଏ, ତାକୁ ସେ ବ୍ୟବହାର କରୁଛି ଏବଂ ଯେଉଁଠି ଗିଫ୍ଟ ଆଇଟମ୍ ଥିବ ସେ ରୁମ୍କୁ ଚେୟାର ନେବ ଏବଂ ସେଇ ବା ସେଇ ଯେଉଁ କଭର ତଳେ ଲୁଚେଇକି ସେ ସେଠୁ ଚେୟାରକୁ ଧରି ଫେରାର ହେଇଯିବ। ତେଣୁ ନିହାତି କେଉଁଠି ନା କେଉଁଠି ନୂଆ ନୂଆ କୌଶଳ, କାରଣ ଚନ୍ଦ୍ରଶେଖରପୁରରେ ଗୋଟେ ନୂଆ ଟେକ୍ନିକ୍ ଥିଲା, ଆସିବେ ଥାଟବାଟ ଚେହେରା ଏବଂ ସେଠି ବସିବେ ଏବଂ ନିଜର ପରିଚୟ ଦେଇ ଚୋରି କରିବେ। ତେବେ ଏଠି ମଧ୍ୟ ସେୟା ହେଇଛି, କିନ୍ତୁ ଏ ଯେଉଁ ଗ୍ୟାପ୍ ଥିଲା, କାରଣ 2019ର ତିନିଟି ଯାକ ଘଟଣା, ଗୋଟେ ଥିଲା ମେ 21ରେ, ଗୋଟେ ନଭେମ୍ବର 22ରେ ଏବଂ ଆଉ ଗୋଟେ ଥିଲା 13 ତାରିଖ, ବୋଧହୁଏ ଡିସେମ୍ବର 13ରେ ଥିଲା। ତ ଏତେ ଗ୍ୟାପ୍ ପରେ କେମିତି ଏ ଚୋର ଧରା ପଡ଼ିଲା, ସେଇଟା ହିଁ ଥିଲା ସବୁଠୁ ବଡ଼ ଟେକ୍ନିକ୍। କାରଣ ଏ ଚୋରର କିଛି ଫୁଟେଜ୍ ଥିଲା ଏବଂ ଏଇ ଫୁଟେଜ୍ରେ ସେ ଗୋଟେ ୟାମା ଗାଡ଼ି ବ୍ୟବହାର କରୁଥିଲା। ତେଣୁ ଯେହେତୁ ପୁଲିସ ଚାହୁଁଥିଲା ତାକୁ ଧରିବା ପାଇଁ, ତେଣୁ ସେ ଚୋରର ଫୁଟେଜ୍ ବା ଫଟୋକୁ ତା ବିଭିନ୍ନ ସୋରୁମ୍ରେ ବା ସର୍ଭିସ୍ ଷ୍ଟେସନ ଗୁଡ଼ାକରେ ଦିଆଯାଇଥିଲା। ଚୋର ଯେତେବେଳେ ସେଇ ଜାଗାକୁ ସର୍ଭିସ୍ ଷ୍ଟେସନକୁ ଗାଡ଼ି ସର୍ଭିସିଂ ପାଇଁ ଯାଇଛି, ସମ୍ପୃକ୍ତ ବ୍ୟକ୍ତି ଜଣକ ଗାଡ଼ି ଚିହ୍ନିବା ସହିତ ଚୋରର ଫଟୋକୁ ମଧ୍ୟ ମିଳେଇଥିଲେ ଏବଂ ତାପରେ ପୁଲିସକୁ ସୂଚନା ଦେବା ପରେ ଚୋର ଧରା ପଡ଼ିଥିଲା। ତେଣୁ ନିହାତି ଭାବରେ ମ୍ୟାରେଜ୍ ଥିଫ୍ ଖଣ୍ଡଗିରି ଅଞ୍ଚଳରେ ଯେଉଁ ଚୋରି ହେଇଥିଲା ତାର ତ ପର୍ଦ୍ଦାଫାଶ ହେଇପାରିଛି, କିନ୍ତୁ ଏବେ ବି ରାଜଧାନୀରେ ଏଇଭଳି ଟ୍ରେଣ୍ଡର ଅପରାଧ ଯାହାକୁ ନେଇ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଆମ ସହିତ ଅଛନ୍ତି କିଛି ଲୋକ, ଯାହାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜ୍ଞା, କ'ଣ କହିବେ ଆପଣ? କେମିତି ଜାଣିଲେ ଯେ ଆପଣଙ୍କର ଏଠୁ ଯିଏ ଚୋରି କରୁଥିବା ଚୋର ସେ ଧରା ହେଇଛି? ପୁଲିସ ଆଡ଼ୁ କିଛି ଫୋନ୍ ଗଲା ନା କ'ଣ?
ମୋତେ ଇନ୍ସପେକ୍ଟର ସାର୍ ଫୋନ୍ କଲେ। ଆକ୍ଚୁଆଲି ମୋର ଗୋଟେ ଗେଷ୍ଟ, ତାଙ୍କ ଏନଭଲପ୍ରେ ତାଙ୍କ ନାଁ ନମ୍ବର ଲେଖା ହେଇଥିଲା। ସେ ତାଙ୍କୁ ଫୋନ୍ କଲେ, ସେ ମୋତେ ଫୋନ୍ କରି ଜଣେଇଲେ କି ଆପଣଙ୍କୁ ପୋଲିସ ଷ୍ଟେସନରେ ଇନଫର୍ମ କରିବାର ଅଛି। ମୁଁ ଯାଇକି ତାପରେ ଏଇଠି ଆସିଲି, ତାପରେ ଜଣାପଡ଼ିଲା ମୋ ବ୍ୟାଗ୍ଟା ଯେଉଁଟା ଚୋରି ହେଇଥିଲା ସେଇଟା ବି ଆମେ ପାଇଲୁ। ତ ଆମ ସାମ୍ନାରେ ସାର୍ ପୁଣି ସବୁ ଏନଭଲପ୍ ଖୋଲିକି ଗଣେଇଲେ ଆମେ। ତ ଯେତିକି ମୋର ଏକ୍ସପେକ୍ଟେସନ୍ ଆମ ଫ୍ୟାମିଲିର ଥିଲା ସେତିକି ତ ସିଜ୍ ହେଇନି। ତ ଅବଭିୟସଲି ସେ ଚୋର କେଉଁଠି କାଢ଼ିକି ତାକୁ ଖର୍ଚ୍ଚ ଫର୍ଚ୍ଚ କରିଥିବ।
କେମିତି କ'ଣ ଚୋର ପାଖରୁ ଆପଣଙ୍କର କିଛି କଣ୍ଟାକ୍ଟ ନମ୍ବର ବା କ'ଣ ସେମିତି ଗୋଟେ ଥିଲା କି?
ନାଇଁ।
ଆମେ ଗୋଟେ ଦେଖିଛୁ ଗୋଟେ କାର୍ଡ ମିଳିଥିଲା, ମ୍ୟାରେଜ କାର୍ଡଟେ।
ହଁ, ମ୍ୟାରେଜ୍ କାର୍ଡ଼ ସେଇଟା ମୁଁ ପରେ ଆଣିକି ସାର୍ଙ୍କୁ ଦେଲି। ସାର୍ କହିଲେ ଇନଭିଟେସନ୍ କାର୍ଡ଼ଟେ ଦିଅନ୍ତୁ ବୋଲି ନା, ତାଙ୍କ ବୋଧେ ଇନଭେଷ୍ଟିଗେସନରେ ହେଲ୍ପ ହେବା ପାଇଁ। ଜୁଏଲେରୀ ଆଉ ଯାହା ଯାହା ପଇସା ପତ୍ର ଥିଲା ସେଠୁ ମାନେ ଯେତିକି ଆମେ ଏକ୍ସପେକ୍ଟ ଥିଲା ସବୁ ତ ମିଳିନି, ରିକଭର ହେଇନି। ବଟ୍ ମୁଁ ଥ୍ୟାଙ୍କଫୁଲ୍ ଓଡ଼ିଶା ପୋଲିସକୁ କି ସିଏ ଆଟଲିଷ୍ଟ ଧରିଲେ। ମାନେ ଏଇଟା ଆମ ପାଇଁ ବହୁତ ବଡ଼ କଥା ନା, ଆମର ବାହାଘର ପରେ ଯେଉଁ ମେମୋରି ଥାଏ ସବୁ ଖୁସି ମାହୋଲର ମେମୋରି ଥାଏ। ତ ଆମ ବାହାଘର ଟୋଟାଲ୍ ମେମୋରି ରାଖିଗଲା ସେଇ ଗୋଟେ ଜାଗାରେ କି ବାହାଘର ବ୍ୟାଗ୍ ଚୋରି ହେଲା। ଏଇଟା ବହୁତ ଦୁଃଖିତ, ଏଇଟା ଯାହା ସହିତ ବି ହୁଏ ବହୁତ ଖରାପ ଲାଗେ ସେ ଜିନିଷଟା। ତ ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ପୋଲିସକୁ। ମୁଁ ରିକ୍ୱେଷ୍ଟ କରିବି କି ସେ ଆମର ଯେଉଁ ବି ଫୁଲ୍ ରିକଭରି ହଉ, ଯେତିକି ଜଣଙ୍କର ବି ଥାଉ ତାଙ୍କର ଫୁଲ୍ ରିକଭରି ହଉ, ଏଇଟା ମୁଁ ରିକ୍ୱେଷ୍ଟ କରିବି।
Thank you, thank you. ଆପଣ ଦେଖୁଥିଲେ, ସବୁଠୁ ଗୋଟେ ୟୁନିକ୍ ଜିନିଷ ହେଲା ଚୋର ଏତିକି ବି ଜିନିଷ ବୋଧ ହୁଏ ରଖିପାରିନଥାନ୍ତା, କାହିଁକି ନା ଚୋରର ଦେହ ଖରାପ ଥିଲା, ତାକୁ ଡେଙ୍ଗୁ ହେଇଥିଲା ଏବଂ ଖାସ୍ ସେଇଥିପାଇଁ ସେ ଏସବୁ ଜିନିଷ ପଇସା ଖର୍ଚ୍ଚ କରିପାରିନଥିଲା, ଯାହାଫଳରେ ପୋଲିସ ଧରିବା ବେଳେ ତାଠୁ ଏସବୁ ଜିନିଷ ରିକଭରି ହେଇଛି। କିନ୍ତୁ ବଡ଼ କଥା ହେଉଛି ଅନ୍ୟମାନଙ୍କ ପାଇଁ ଆଶ୍ୱାସନା ହେଇପାରେ, କିନ୍ତୁ ଯେଉଁମାନଙ୍କର ଟଙ୍କା ଯାଇଛି, କିଛି ଇମୋସନ୍ ଗିଫ୍ଟ ସହିତ କିଛି ଇମୋସନ୍ ଥିବ, ତାଙ୍କ ଟଙ୍କା କେତେ ଶୀଘ୍ର ପୁଲିସ ସେମାନଙ୍କୁ ଫେରେଇବ ଦେବ, ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ। ଆଉ ଗୋଟେ କଥା ହେଲା, ଏ ଯେଉଁ ଅଭିଯୁକ୍ତ ଧରାପଡ଼ିଛି ଲତିଫ, ସେ ଜଣେ, ଦୁଇ ଜଣ, ଏକାଧିକ କେତେ ଜଣ ଏପର୍ଯ୍ୟନ୍ତ ବି ଜଣାପଡ଼ିନି। ତେଣୁ ସେମାନଙ୍କୁ ଯଦି ଏଇଟା ଲମ୍ବା ଗ୍ୟାଙ୍ଗ ବଡ଼ ନେଟୱାର୍କ ଥିବ, ତାହେଲେ ତାଙ୍କୁ ମଧ୍ୟ ଧରିବା ନିହାତି ଜରୁରୀ। ଏବଂ ଆମେ ଯିବା ଆଉ ଜଣେ ବ୍ୟକ୍ତିଙ୍କ ପାଖକୁ, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର କେମିତି କ'ଣ ହେଇଥିଲା ଚୋରି?
ଆଜ୍ଞା, ଆମେ ନଭେମ୍ବର 22 ତାରିଖ ଶ୍ରୀ ସାଇ ଗାର୍ଡ଼େନରେ ବାହାର କରୁଥିଲୁ।
ଆମେ ଆମ ସେ ପରିବାର ସହିତ ସେ ମିଶିଗଲା, ଯେମିତି କ'ଣ ଅସୁବିଧା ସୁବିଧା ଆମେ ଲେଡ଼ିଜ୍ କହିଲା, ଲେଡ଼ିଜ୍ ଝିଅ ରୁମ୍ରେ ପଶିକି। ତାପରେ ଆମେ ଝିଅ ବିଦା କରିବା ସମୟ ଆସିଲା ବେଳକୁ ଜିନିଷ ନାହିଁ ଆଉ କ'ଣ।
ନା, ଜାଣିପାରନ୍ତିନି କେମିତି?
ନାଇଁ, ସେ ତ ଭଲ ସୁଟ୍ ବୁଟ୍ ପିନ୍ଧିକି ଆସିଛି, ପୁରା ମେଣ୍ଟେନ୍ କରୁଛି, ପୁରା ଆମର ଗେଷ୍ଟ ଭଳିଆ ଆଉ କ'ଣ। ଆମେ ଜାଣିଲୁ ଆଉ ଆମର କିଏ ପୁଅ ଡାକିଦେବ, ଝିଅ ଡାକିଦେବ କି ନହେଲେ ଜ୍ୱାଇଁ ଘର ପଟରୁ ଆସିଥିବ ଆଉ ସେ ମୋ ପାଖରେ ବି ବସିଥିଲା।
ଓକେ, ଆପଣ ତ ଶୁଣୁଥିଲେ। ଏବେ କ'ଣ ଆପଣ ଲାଗୁଛି, ଆପଣଙ୍କ ଟଙ୍କା କିଛି ରିକଭରି ହେଇଛି?
ହଁ, ଟଙ୍କା ଆମେ ତ ସାର୍ ଡାକିଛନ୍ତି, ଖଣ୍ଡଗିରି ପୋଲିସ ଆମକୁ ଫୋନ୍ କରି ଡାକିଛନ୍ତି, ପଇସା ଆମର ଗହଣା ଫହଣା ଫେରାଇବେ ବୋଲି ଆମକୁ ଡାକିଛନ୍ତି ଆଉ କ'ଣ।
ଓକେ, ଆପଣ ତ ଶୁଣୁଥିଲେ, ଖଣ୍ଡଗିରି ଅଞ୍ଚଳରେ ମ୍ୟାରେଜ୍ ଥିଫ୍ ଆତଙ୍କ ଖେଳିଥିଲା ବେଳେ କେତେ ଗୁଡ଼ିଏ ଘଟଣାରେ ସମ୍ପୃକ୍ତ ଥିବା ଜଣେ ମ୍ୟାରେଜ୍ ଥିଫ୍କୁ ଧରାଯାଇଛି। ଦେଖିବାର କଥା ହେଉଛି ତାଠୁ ଆଉ କିଏ କିଏ ନୂଆ ତଥ୍ୟ ବା ଆଉ କେତେ ଅପରାଧରେ ସେ ସମ୍ପୃକ୍ତ ରହିଛି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।